ଦିନକୁ ଦିନ ବିଭିନ୍ନ ପ୍ରକାର ଠକେଇର ସାହାରା ନେଇ ଲୋକଙ୍କୁ ଠକୁଥିବା ଏକ ଠକକୁ ବାନ୍ଧିଛି ଖଲ୍ଲିକୋଟ ପୋଲିସ। ବର୍ତ୍ତମାନ ଲୋକଙ୍କୁ ରାତାରାତି କୋଟିପତି ହେବାର ଆଶା ଏପରି ବଢ଼ିଲାଣି ଯେ କେତେବେଳେ ଠକାମିର ଶିକାର ହେଉଛନ୍ତି ସେ ଜାଣିପାରୁନାହାନ୍ତି। ଶେଷରେ ପୋଲିସକୁ ଜଣାଇଲା ବେଳକୁ ଲେଡ଼ିଗୋଡ଼ କହୁଣୀକୁ ବହିଯାଉଛି। ଏପରି ଏକ ଘଟଣା ଘଟିଛି ଖଲ୍ଲିକୋଟ ଥାନା ଅଞ୍ଚଳରେ। ଖଲ୍ଲିକୋଟ ଥାନା ଅନ୍ତର୍ଗତ ଆଲପୁର ଗ୍ରାମର ବାସନ୍ତୀ ନାୟକଙ୍କ ପାଖରେ ଗତ 3 ତାରିଖ ଦିନ ଘରେ ଏକୁଟିଆ ଥିବାବେଳେ ଜଣେ ଅଜଣା ପୁରୁଷ ଘରକୁ ଆସି ନିଜକୁ କେଶପୁର ଷ୍ଟେଟ୍ ବ୍ୟାଙ୍କ କର୍ମଚାରୀ ଭାବେ ପରିଚୟ ଦେଇ ଆବାସ ଯୋଜନାରେ 4,50,000ର ଏକ ନକଲି ଚେକ୍ ଦେଇ ଉକ୍ତ ମହିଳାଙ୍କଠାରୁ ନଗଦ 50,000 ନେଇଯାଇଥିଲେ। ଏହାପରେ ବାସନ୍ତୀ ନାହକ କେଶପୁର ଷ୍ଟେଟ୍ ବ୍ୟାଙ୍କକୁ ଯାଇ ଯାଞ୍ଚ କରିବା ପରେ ସେ ଠକି ଯାଇଥିବା ଜାଣିବାକୁ ପାଇଥିଲେ। ତୁରନ୍ତ ଥାନାରେ ଅଭିଯୋଗ କରିଥିଲେ। କେସ୍ ନମ୍ବର 122/25କୁ ଆଧାର କରି ଗଞ୍ଜାମ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଏସ୍ଡିପିଓ ଓ ଚନ୍ଦନ ଘଡ଼େଇଙ୍କ ତତ୍ତ୍ୱାବଧାନରେ ଖଲ୍ଲିକୋଟ ଥାନା ଅଧିକାରୀ ରମେଶ ଚନ୍ଦ୍ର ପ୍ରଧାନ, ଭେଜିପୁଟ ଫାଣ୍ଡି ଅଧିକାରୀ ଦେବାଶିଷ ମିଶ୍ର, କନେଷ୍ଟବଳ ରିବନ ଜାଲି, ବାପୁନ ସ୍ୱାଇଁ, ହୋମଗାର୍ଡ ଦିନେଶ କୁମାର ବେହେରା ଏକ ଟିମ୍ ଗଠନ କରି ତଦନ୍ତ କରିଥିଲେ। ତେବେ କୌଣସି ପ୍ରକାରେ ଆଜି ଖବର ପାଇ ଅଭିଯୁକ୍ତ ଜ୍ଞାନରଞ୍ଜନ ଦାସଙ୍କୁ ଆଜି ଗିରଫ କରିଛି ଖଲ୍ଲିକୋଟ ପୋଲିସ। ଅଭିଯୁକ୍ତ ଜଣକ ହେଲେ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ଥାନା ଅନ୍ତର୍ଗତ ଗୋପାଳପୁର ଗ୍ରାମର। ଅଧିକ ପଚରାଉଚରା ପରେ ଅଭିଯୁକ୍ତ ଗଞ୍ଜାମ ଜିଲ୍ଲା ରମ୍ଭା ଥାନା, ଟାଙ୍ଗୀ, ନିରାକରପୁର ଥାନା, ଚାନ୍ଦପୁର ଓ ରଣପୁର ଥାନା ଅଞ୍ଚଳରେ ସମାନ ପ୍ରକାର ଠକେଇର ଅପରାଧ କରିଥିବା ସ୍ୱୀକାର କରିଛି। ଅଭିଯୁକ୍ତଠାରୁ ନଗଦ 1,37,100 ଟଙ୍କା ସହ 35 ଗ୍ରାମର ସୁନା ଜବତ କରାଯାଇଛି। ଜବତ କରିଥିବା ଟଙ୍କାକୁ ଠକାମିର ଶିକାର ହୋଇଥିବା ମହିଳାମାନଙ୍କୁ ଖଲ୍ଲିକୋଟ ଥାନାରେ ହସ୍ତାନ୍ତର କରାଯାଇଛି। ଖଲ୍ଲିକୋଟରୁ ସକଳେଶ୍ୱର ରଥଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ ନ୍ୟୁଜ୍।
କୋଉଠୁ ଆସିଥିଲେ?
ନିରାକାରପୁର।
କଣ ହେଇଛି, କଣ କହିଲେ ଆପଣ? କିଏ ସେ ଆସିଥିଲା ଆଉ କଣ କେମିତି ଠକାମିର ଶିକାର ହେଇଛନ୍ତି କହିଲେ?
ଫାଷ୍ଟ ଆସିଲେ, କହିଲେ, ମୋ ସ୍ୱାମୀଙ୍କ ନାଁ ଧରି ଡାକିଲେ, କୁନା ପାଇକରାୟ ଅଛନ୍ତି କି? ମୁଁ କହିଲି ନାହାନ୍ତି। କୁଆଡ଼େ ଯାଇଛନ୍ତି? ମୁଁ କହିଲି ସେ କାମକୁ ଯାଇଛନ୍ତି। ନା, କେତେବେଳେ ଆସିବେ? ମୁଁ କହିଲି ଆସିଲା ବେଳକୁ ଲେଟ୍ ହେବ। ତାପରେ କହିଲେ ତମ ଗାଁ ହେଉଛି କାଇମାଟିଆ, ଆମେ ତମ ଗାଁକୁ ଯାଇଥିଲୁ, ତମର ଘର ପାଇଁ ଟଙ୍କା ଆସିଛି ତମ ସ୍ୱାମୀଙ୍କ ନାଁରେ, ତମ ଶାଶୁଘର ଲୋକ ଭଲ ନୁହନ୍ତି, ସେଥିଲାଗି ତାଙ୍କୁ ଟଙ୍କା ଦେଲୁନି, ତମ ଶାଶୁ ଭଲ ନୁହଁ, ଶ୍ୱଶୁର ନାହାନ୍ତି, ଦିଅର ଭଲ ନୁହଁ, ତମ ସ୍ୱାମୀଙ୍କ ନାଁରେ ଟଙ୍କା ହେଇଛି, ସ୍ୱାମୀକି ଦିଆହବ, ଆଉ ଗୋଟେ ଚେକ୍ଟେ ଆସିଛି, ଆପଣ ନିଅନ୍ତୁ।
କେତେ ଜଣ ଆସିଥିଲେ ସବୁ?
ଜଣେ ଆସିଥିଲେ। ଆଉ ତାପରେ ଆସିଲେ, ମୁଁ ସେଠୁ ରଖିଲି ସେଇଟାକୁ। ମତେ କହିଲେ 4,50,000।
କେତେ ଟଙ୍କା ଚେକ୍ଟା? ଚେକ୍ଟା ସେ ହଁ, ଚେକ୍ରେ ଲେଖା ହେଇଥିଲା 4 ଲକ୍ଷ ଆପଣଙ୍କୁ ମିଳିବ।
ଆଜ୍ଞା। ହଁ। ସେ ଲେଖିକି ଦେଲେ।
ହଁ, କଣ କହିଲେ ଆଉ?
କହିଲେ ଆଉ ତମ ବ୍ୟାଙ୍କ ଖାତା ଦେଖିଲେ, କହିଲେ ତମ ଆକାଉଣ୍ଟରେ ପଇସା ନାହିଁ। ମୁଁ କହିଲି ନାହିଁ, ଆମର ପଇସା ନାହିଁ। ତାପରେ କହିଲେ ତମକୁ 37,730 ଟଙ୍କା ଖାତାରେ ଡିପୋଜିଟ୍ କରିବାକୁ ପଡ଼ିବ, ଟଙ୍କା ଦିଅ। ମୁଁ କହିଲି ଟଙ୍କା ମୁଁ ଏଇନା ଦେଇପାରିବିନି, ମୋ ପାଖରେ ନାହିଁ। ନା, ତାହେଲେ ତ ଏଇ କାମଟା ହେଇପାରିବନି। ମୁଁ କହିଲି ନହେଲେ ନାହିଁ, ତାହେଲେ ଥାଉ ଆଉ, ଏମିତି କହିଲି। ତାପରେ ସେଇଠୁ କହିଲେ ଆଉ ସୁନା ଫୁନା କ'ଣ ଅଛି? ମୁଁ କହିଲି କାନଫୁଲ ହଳଟା ଅଛି। ନା, ତାହେଲେ ସେଇଟା ବ୍ୟାଙ୍କରେ ନେଇକି ରଖିଦେବେ, ଟଙ୍କା ଆଣିକି ଡିପୋଜିଟ୍ କରିଦେଲା ପରେ ଟଙ୍କା ମିଳିଲେ ତମେ ସେଟାକୁ ନେଇ ଆସିବ। ଆଉ ଏମିତି କହିକି ନେଇକି ଗଲେ, ଚେକ୍ଟା ମୋତେ ଦେଲେ, ଲେଖିକି ଦେଇକି ନେଇକି ଗଲେ ଆଉ।
ହେଲେ କାନ ଫୁଲ ଖାଲି ଯାଇଛି ନା ଆଉ କଣ?
ଖାଲି କାନଫୁଲ।
ସେ ନେଇଗଲେ?
ନେଇଗଲେ।
ଏବେ କଣ କହିଲେ ତାପରେ?
ତାପରେ ତ ଆଉ ନା, ପଇସା କିଛି ଦିଆହେଇନି।
ପଇସା ଫେରିବା, ପଇସା ଦେବା? ତାପରେ ଥାନାରେ ଆରେଷ୍ଟ
ଥାନାରେ ଏଫଆଇଆର ଦେଲୁ, ଆମେ ନିରାକାରପୁର ଥାନାରେ ଏଫଆଇଆର ଦେଲୁ। ଦେଲା ପରେ ତାପରେ ଖୋଜାଖୋଜି ହେଲେ।
ଆଜି ଖଲ୍ଲିକୋଟ ଥାନା।
ତାପରେ ସାର୍ ଫୋନ୍ କଲେ, ଦେବାଶିଷ ସାର୍ ଫୋନ୍ କଲେ।
ଖଲ୍ଲିକୋଟ ଥାନା।
ହଁ ଆଜ୍ଞା, ଖଲ୍ଲିକୋଟ ଥାନାରୁ ଦେବାଶିଷ ସାର୍ ଫୋନ୍, ମିଶ୍ର ସାର୍ ଫୋନ୍ କଲେ। କହିଲେ ଆପଣଙ୍କର କ'ଣ କ'ଣ ହଜିଛି? ମୁଁ କହିଲି ସବୁ ଘଟଣା, କହିଲି କାନଫୁଲ ହଳେ ଏମିତି କହିକି ନେଇଯାଇଛନ୍ତି। କହିଲେ ଆଉ ବ୍ୟସ୍ତ ହନି, ତମ ଜିନିଷ ମିଳିବ, ଆମେ ଖୋଜାଖୋଜି କରୁଛୁ ଆଉ ମିଳିବ।
ଅଞ୍ଜଳି ଜାଲି।
କୋଉ ଗାଁ?
ଆମର ଚନ୍ଦ୍ରାପୁଟ।
ହଁ। କଣ ହେଇଛି କହିଲେ, କେମିତି ଠକାମିର ଶିକାର କଲେ ଆଉ
ଆମେ ଚାରି ଜଣ ମା ପାଖକୁ ଆସିଲା ସେ ଲୋକ, କହିଲା ନା ତମେକୁ 4 ଲକ୍ଷ 5 ଲକ୍ଷ ଟଙ୍କା ଦେବୁ, ତମେ କିଛି ଇନ୍ସୁରାନ୍ସ ଫିସ୍ ପାଇଁ କିଛି ଡିପୋଜିଟ୍ ଟଙ୍କା କର। ସେଠୁ ଆମେ ଡିପୋଜିଟ୍ କଲୁ 24,400 ଟଙ୍କା। ଡିପୋଜିଟ୍ କଲା ପରେ କହିଲା ମୁଁ ଗୋଟେ ଆକାଉଣ୍ଟ ନମ୍ବର ଦେଉଛି, ବାଲୁଗାଁ ଆଇଓବି ବ୍ୟାଙ୍କରେ ଡିପୋଜିଟ୍ ମାର। ଡିପୋଜିଟ୍ ମାରିଲା ପରେ ତା ନାଁ ଆସିଲା ଜ୍ଞାନରଞ୍ଜନ ପାତ୍ର।
ସେ ଆକାଉଣ୍ଟ ନମ୍ବର?
ଆକାଉଣ୍ଟ ନମ୍ବରରେ ଜ୍ଞାନରଞ୍ଜନ ପାତ୍ର ଆସିଲା ପରେ ଆମକୁ ସେଠୁ ଡାକିଲା, ସେଇଠୁ ଡିପୋଜିଟ୍ ମାରିକିରି ଆସ ଖଲ୍ଲିକୋଟ ବ୍ରିଜ୍ ଟିକି। ବ୍ରିଜ୍ ଟିକି ଗଲା ପରେ ଅଟୋରେ ସେଠୁ ସୁଇଚ୍ ଅଫ୍ ହେଇଗଲା ମୋବାଇଲ। ସେ ଲୋକର ସୁଇଚ୍ ଅଫ୍ ମୋବାଇଲ ଯେତେବେଳେ ହେଇଗଲା, ଆମେ ସେଠୁ ଫେରିକିରି ଆସିଲୁ, ଦ୍ୱାରସ୍ଥ ହେଲୁ ଭେଜିପୁଟ ଥାନାରେ। ଭେଜିପୁଟ ଥାନାରେ ଆଇଆଇସି କହିଲେ ନା ତମ ଫାଣ୍ଡି ଫାଣ୍ଡି ଅଧିକାରୀ ସେଠୁ କହିଲେ ନା ତମେ ଯାଅ ତମ ଏରିଆର ନାଭାଲ ଫାଣ୍ଡି।
ଫାଣ୍ଡି ଅଧିକାରୀ।
ନାଭାଲ ଫାଣ୍ଡିରେ ଫେରେ ଦ୍ୱାରସ୍ଥ ହେଲା ପରେ, ନାଭାଲ ଫାଣ୍ଡି ଗୋଟେ ଏତଲା ଦେଲା ପରେ ନାଭାଲ ଫାଣ୍ଡି କହିଲା ହଉ ଆମେ ବୁଝାଚିହ୍ନା କରିବୁ। ତାପର ଦିନ ନାଭାଲ ଫାଣ୍ଡି ଗଲା ପରେ କହିଲେ ମା କିଛି କିଛି ସୁଯୋଗ ପାଉନି, ତମେ ମୋତେ ଫୋନ୍ କର। ଫୋନ୍ ନମ୍ବରଟା ଦେଲେ ଆମକୁ, ହେଲେ କିଛି ମଧ୍ୟ କିଛି ତଦନ୍ତ ତା ଉପରେ କଲେ ନାହିଁ।
ତ ଏବେ କଣ କହିବେ ଆଜି?
କହିଲେ ନା ହଁ, ଫାଣ୍ଡିର ଭାରପ୍ରାପ୍ତ ଅଧିକାରୀ କହିଲେ ମଧ୍ୟ, କହିଲେ ହଁ ଆମେ ଚିଠି ଫରୱାର୍ଡ଼ କରିଦେବୁ ତାଙ୍କର, ତମେ ଆଣିଲଣି ବ୍ୟାଙ୍କଠୁ ଡାଟା ଆଣିଲଣି? ମୁଁ କହିଲି ହଁ, ଡାଟା ଆଣି ସାରିଲୁଣୁ। ସିଏ ମଧ୍ୟ ଯାଇକି ଡାଟା ଆଣିଥିଲେ। ତାଙ୍କର ଡାଟା, ତାଙ୍କ ନାଁ ହେଲା ଜ୍ଞାନରଞ୍ଜନ ପାତ୍ର, ତାଙ୍କ ବାପାଙ୍କ ନାଁ ହେଲା ଲକ୍ଷ୍ମୀଧର ପାତ୍ର, ଆଉ ତାଙ୍କର ହେଲା ଗୁଡିଆଲି ଛକ, କବି ସୂର୍ଯ୍ୟନଗର। ଏଇ ଆଡ୍ରେସରେ ତାଙ୍କର ବାହାରିଲା। ସେଇ ଯେଉଁ ବ୍ୟାଙ୍କ ଇଏରୁ ଆକାଉଣ୍ଟ ନମ୍ବରରୁ ବାହାରିଲା ପରେ ସିଏ ମଧ୍ୟ ତଦନ୍ତ କଲେ ଯେ କହିଲେ ଆମେ ଯାଇଥିଲୁ କବି ସୂର୍ଯ୍ୟନଗର ଥାନାକୁ, ଚିଠି ଫରୱାର୍ଡ଼ କରିଛୁ। ହେଲେ ସିଏ କହିଲେ ଯେ ତାଙ୍କର ଯାଇଥିଲେ ଇଏ।
ବର୍ତ୍ତମାନ ଏ ଯୋଉ ଏବେ ତ ଆପଣଙ୍କୁ କିଏ ଡାକିଛି ଆଉ କଣ କେତେ?
ତାପରେ ଆମ ଗାଁରେ ଯେଉଁ ଭେଜିପୁଟ ଥାନାରେ ଗୋଟେ ପିଲାଟେ ରବିନ ସାର୍ ଅଛନ୍ତି ପୋଲିସ ବାବୁ, ସେଇ ପୋଲିସ ବାବୁ କହିଲେ ନା ତମର ସେଇ ଚୋରଟା ଧରା ପଡ଼ିଛି, ଖଲ୍ଲିକୋଟ ଥାନାରେ ଅଛି। ଖଲ୍ଲିକୋଟ ସାର୍ଙ୍କୁ, ଖଲ୍ଲିକୋଟ ଏସ୍ପିଙ୍କୁ ଆମକୁ ଧନ୍ୟବାଦ, ତାଙ୍କ ପାଦ ତଳେ କୋଟି କୋଟି ପ୍ରଣାମ କରୁଛୁ।
ଖଲ୍ଲିକୋଟ IIC।
ଆଜ୍ଞା, ଖଲ୍ଲିକୋଟ IIC ସାର୍ଙ୍କୁ ମଧ୍ୟ କୋଟି କୋଟି ପ୍ରଣାମ କରୁଛୁ, ଧନ୍ୟବାଦ ସେ ସାର୍ମାନଙ୍କୁ ମଧ୍ୟ, ସେ ବାବୁମାନଙ୍କୁ ମଧ୍ୟ, ତାଙ୍କ ଷ୍ଟାଫ୍ମାନଙ୍କୁ ମଧ୍ୟ। କିନ୍ତୁ ଆମକୁ ଏଠି ଆଜି ଆସିକିରି ମଧ୍ୟ ପହଞ୍ଚେଇ ପାରିଲେ, ସେ ଚୋରକୁ ମଧ୍ୟ ଆମେ ଦେଖିପାରିଲୁ, ସେତିକି ତାଙ୍କୁ ଧନ୍ୟବାଦ।
ଆପଣଙ୍କର ଜିନିଷ ପାଇ
କଣ ହେଇଛି?
ଆମର 5/12/2025ରେ ଓଡ଼ିଆ ଆଲପୁରର ବାସନ୍ତୀ ନାୟକ, ଯାହାକୁ ବୟସ 60 ବର୍ଷ ହେବ, ଜଣେ ବୟସ୍କା ମାଉସୀ, ତାଙ୍କ ରିପୋର୍ଟକୁ ଭିତ୍ତି କରି ଗୋଟିଏ ଖଲ୍ଲିକୋଟ ଥାନାରେ ଗୋଟେ କେସ୍ ରୁଜୁ ହୋଇଥିଲା। ଆଉ ଏଇ କେସ୍ର ତଦନ୍ତ ଭାର IIC ଆମର ଫାଣ୍ଡିବାବୁ ଦେଇଥିଲେ। ସେଥିରେ ଷ୍ଟୋରି ଥିଲା ଯେ ସେ ମାଉସୀ ଏକୁଟିଆ ଥିଲାବେଳେ ଗୋଟିଏ ଲୋକ ଆସିଲା। ସେ କହିଲା ଆସିକି ଯେ ମୁଁ କେଶପୁର ବ୍ରାଞ୍ଚର ଜଣେ ଏମ୍ପ୍ଲୟି, ଷ୍ଟେଟ୍ ବ୍ୟାଙ୍କର ଜଣେ ଏମ୍ପ୍ଲୟି, ଆଉ ଯେଉଁ ପ୍ରାଇମ୍ ମିନିଷ୍ଟରଙ୍କର ଯେଉଁ ଆବାସ ଯୋଜନାରେ ଆପଣଙ୍କୁ ଗୋଟେ ଚେକ୍ ଆସିଛି 4,50,000ରେ, ତେଣୁ ଆପଣ ଏଇ ଚେକ୍ଟା ନିଅ ଆଉ ମୋତେ 50,000 ଦିଅ, ପ୍ରୋସେସିଂ ଚାର୍ଜ ପାଇଁ 50,000 ଦିଅ। ଆଉ ସିଏ ସେଠୁ କହିଲା, ସେ ମାଉସୀ ହଠାତ୍ ଟିକେ ବିଚଳିତ ହେଇଗଲା, ଠିକ୍ ଅଛି, ମୁଁ ମୋର ସମ୍ପର୍କୀୟକୁ ଫୋନ୍ କରୁଛି, ମୁଁ ମୋ ସ୍ୱାମୀଙ୍କୁ ଫୋନ୍ କରୁଛି। ସେ କହିଲେ ନାଇଁ ନାଇଁ, ମୋ ପାଖରେ ସମୟ ନାହିଁ, ଆପଣ ଚେକ୍ଟା ନିଅନ୍ତୁ, ମୋତେ ସଙ୍ଗେ ସଙ୍ଗେ 50,000 ଟଙ୍କା ଦିଅନ୍ତୁ। ତାକୁ ମାଉସୀକି ଏମିତି ହଡ଼ବଡ଼ କଲା, ସେ ମାଉସୀ ବାଧ୍ୟ ହେଇକି ତାଙ୍କୁ 50,000 ଟଙ୍କା ଦେଇଦେଲେ। ଇଏ ଗୋଟେ ଫେକ୍ ଚେକ୍ ଦେଇଦେଲେ ଆଉ ତାଙ୍କୁ କହିଲେ ଯେ ଆପଣ ବ୍ୟାଙ୍କକୁ ଯାଇକି ଟଙ୍କା ଆଣିବେ ହେରି। ତାଙ୍କ ସ୍ୱାମୀ ଆସିଲା ପରେ ସେ ସବୁ ଘଟଣା ତାଙ୍କୁ କହିଛନ୍ତି। ତାପରେ ସିଏ ତାଙ୍କ ସ୍ୱାମୀ ଯାଇକି ବ୍ୟାଙ୍କରେ ଯାଇକି ମ୍ୟାନେଜରକୁ ଭେଟିଛନ୍ତି ଓ ଚେକ୍ଟା ଦେଖିଛନ୍ତି। ସେ କହିଛନ୍ତି ଏଇଟା ଗୋଟେ ସମ୍ପୂର୍ଣ୍ଣ ଫେକ୍ ଚେକ୍। ଏଇ ଆଧାରରେ ଆମର ଗୋଟେ କେସ୍ ହେଇଥିଲା। କେସ୍ର ତଦନ୍ତ ଭାର ନେଇଥିଲେ ଆମର ଫାଣ୍ଡି ବାବୁ ଦେବାଶିଷ ମିଶ୍ର। ଆଉ ତାପରେ ଏ ଘଟଣା ହେଲା ପରେ ଆଉ SP ସାହେବ ଗୋଟେ ସ୍ୱତନ୍ତ୍ର ଟିମ୍ କରିଥିଲେ। ଟିମ୍ର ମୁଖ୍ୟ ଥିଲେ IIC ଆଉ ଦେବାଶିଷ ମିଶ୍ର ବାବୁ। ଏ ସମସ୍ତେ ମିଶିକି କେମିତି ସେ କୋଉଠା ଲୋକ, କେବେ ଆସିଥିଲା, ଆମେ ବିଭିନ୍ନ ପ୍ରକାର ଟେକ୍ନିକାଲ ଆଙ୍ଗେଲକୁ ଆନାଲିସିସ୍ କରି ସେ ଲୋକକୁ ଆମେ ଧରିବାରେ ସକ୍ଷମ ହେଇଛୁ। ଆଉ ତାଠାରୁ ମଧ୍ୟ ଆମେ ପାଖାପାଖି 1,37,000 ଟଙ୍କା, ସୁନା ଯୋଡ଼ା, ସୁନା କାନଫୁଲ, ଏକ ସୁନା ଚେନ୍, ସୁନା ଚେକା, ଦୁଇଟି ମୋବାଇଲ ଫୋନ୍ ଏବଂ କିଛି ବ୍ଲାଙ୍କ ଚେକ୍ ବି ଆମେ ଜବତ କରିଛୁ।
ଲକ୍ଷେ 37। ସିଏ
ତାର ଆଉ କୋଉଠି କୋଉଠି କେସ୍ ଅଛି ସାର୍? ସେ ଆଉ କୋଉଠି କୋଉଠି କରିଥିଲା ନା ଏଇଟା ପ୍ରଥମ?
ନାଇଁ, ସିଏ ଆମ ଜିଲ୍ଲାରେ ସେ ରମ୍ଭା ଥାନାରେ କେସ୍ କରିଛି, ଆପଣଙ୍କ ରଣପୁର, ନୟାଗଡ଼ ରଣପୁରରେ କେସ୍ କରିଛି, ଚାନ୍ଦପୁରରେ କେସ୍ କରିଛି, ଖୋର୍ଦ୍ଧା ଜିଲ୍ଲା ନିରାକରପୁର ଥାନାରେ ବି କେସ୍ କରିଛି, ଟାଙ୍ଗି ଥାନାରେ ବି କେସ୍ କରିଛି।
ଟାଙ୍ଗି।
ଏମିତି ସେ ଲୋକମାନଙ୍କୁ ସତ ମିଛ କହିକି ଠକିକି ନିଏ।
କୋଉ ଅଞ୍ଚଳର ଲୋକ, କୋଉଠି ରହୁଛି?
ସିଏ ଘର କୋଉଠି ଆଙ୍କର ଆଉ ଆ ପଛରେ ଆଉ କିଏ ବ୍ୟାକଗ୍ରାଉଣ୍ଡ ରହିଛି?
ନେ ଆ ଘର ହଉଛି ଆମର କୃଷ୍ଣପ୍ରସାଦ ଥାନା ଏରିଆରେ ଗୋପାଳପୁର ତାର ଘର, କୃଷ୍ଣପ୍ରସାଦ ଥାନା। ଏ ଲୋକଟି ନାଁ ହଉଛି ଜ୍ଞାନରଞ୍ଜନ ଦାସ।
ଆ ପଛରେ ଆଉ କିଏ ଅଛି ନା ଇଏ ଏକା?
ନାଇଁ, ଆମର ତଦନ୍ତ ଚାଲିଛି। ଆ ପଛରେ ଯିଏ ଥିବେ ଆମେ ତାଙ୍କୁ ଆରେଷ୍ଟ କରିବୁ।
ସାର୍, ଯୋଉ ଚେକ୍ ଦେଖ କଣ ବାଇ ନେମ୍ ଅଛି ଚେକ୍ ନା କଣ ଫଲ୍ସ ଚେକ୍? କୋଉ ଟାଇପର ଚେକ୍?
ସେଟା ଫଲ୍ସ ଚେକ୍ ମାନେ ସିଏ ବ୍ଲାଙ୍କ ଚେକ୍ ଆରକ ଆଣିଥିବ କି ତା ନାଁରେ।
ତା ନାଁ କିଛି ନାହିଁ ଚେକ୍ରେ ନାଁ କିଛି?
ନା, ସେ ନିଜେ ନିଜେ ଇଏ କରିକି ପ୍ରିଣ୍ଟ କରିଥିବ, କଲର ପ୍ରିଣ୍ଟ କରିକି।
ଭିନ୍ନ ଭିନ୍ନ ବ୍ରାଞ୍ଚର ସାର୍।
ହେଲା, ନହେଲେ ଚେକ୍ରେ ନାଁ ମେନସନ ରହୁଛି।